କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ। କେସିଙ୍ଗା ବ୍ଲକ ଚାଞ୍ଚେର ଗାଁରୁ ଆରମ୍ଭ ହୋଇଥିବା ଏହି ସର୍ଭେ ଆସନ୍ତା 6 ତାରିଖ ପର୍ଯ୍ୟନ୍ତ ଚାଲିବ। ପର୍ଯ୍ୟାୟକ୍ରମେ ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ନର୍ଲା, ଲାଞ୍ଜିଗଡ଼ ବ୍ଲକରେ ସେରୋ ସର୍ଭେ କରାଯିବ। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଯେଭଳି ଭାବରେ ଏଭଳି କରାଯାଉଥିବା ବେଳେ କଳାହାଣ୍ଡି ଜିଲ୍ଲାରେ ସମୁଦାୟ 500 ରକ୍ତ ନମୁନା ସଂଗ୍ରହ କରାଯିବ। ଏଥିରେ 6 ବର୍ଷରୁ ଅଧିକ ବିଭିନ୍ନ ବର୍ଗର ଲୋକମାନଙ୍କୁ ସାମିଲ କରାଯାଇଛି। ତେବେ ଟିକା ନେଲା ପରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ନେଇ ସର୍ଭେ କରାଯାଉଛି। ଏହି ସର୍ଭେରେ ଗୋଟିଏ 4 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ଆମ ପ୍ରତିନିଧି ଅଂଶୁମାନ ପାତ୍ର ସିଧାସଳଖ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ଅଂଶୁମାନ, ଟିକା ନେଲା ପରେ କେତେ ଆଣ୍ଟିବଡି ସୃଷ୍ଟି ହୋଇଛି ସେ ନେଇ ସର୍ଭେ କରାଯାଉଛି। ଯେହେତୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ ହୋଇଛି ସେରୋ ସର୍ଭେ, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ସ୍ୱାଗତିକା, ନିଶ୍ଚିତ ଭାବରେ ଯେଉଁ ସେରୋ ସର୍ଭେ ଗତକାଲିଠାରୁ କଳାହାଣ୍ଡି ଜିଲ୍ଲାରେ ଆରମ୍ଭ କରାଯାଇଛି, ଆଉ ବିଶେଷ କରି ଯେହେତୁ ଏବେ ବର୍ତ୍ତମାନ ଦ୍ୱିତୀୟ ଲହର ଯାଇଛି, ଆଉ ଦ୍ୱିତୀୟ ଲହରର ଭୟାବହତା ବହୁତ ରହିଥିଲା, ଆଉ ତୃତୀୟ ଲହରର ଆଶଙ୍କା କରାଯାଇଛି। ତେବେ ଯେଉଁ ଲୋକମାନେ ଟୀକା ନେଇସାରିଛନ୍ତି, ଟୀକା ନେଲା ପରେ ଆଣ୍ଟିବଡି କେତେ ସୃଷ୍ଟି ହେଇଛି ତାକୁ ନେଇ ସେରୋ ସର୍ଭେ ଆରମ୍ଭ କରାଯାଇଛି। ଆଉ ଯଦି ମୁଁ ସୂଚନା ଦେବାକୁ ଚାହେଁ କି ଜିଲ୍ଲାର ଭବାନୀପାଟଣା, ଧର୍ମଗଡ଼, ଜୁନାଗଡ଼, ଲାଞ୍ଜିଗଡ଼, ନର୍ଲା ଆଉ କେସିଙ୍ଗା ଏ ଅଞ୍ଚଳରେ ପ୍ରତ୍ୟେକ ମାନେ ବ୍ଲକରୁ ଦୁଇ ଦୁଇଟା ଗାଁକୁ ଚିହ୍ନଟ କରାଯାଇଛି, ସେ ଅଞ୍ଚଳରେ କରାଯିବ ସେରୋ ସର୍ଭେ। ତେବେ ସିଧାସଳଖ କଥା ହେବା, ଆମ ସାଙ୍ଗରେ କଥା ହେବା ପାଇଁ ରହିଛନ୍ତି ଉପଖଣ୍ଡ ମୁଖ୍ୟ ଚିକିତ୍ସା ଅଧିକାରୀ ରହିଛନ୍ତି ଡକ୍ଟର ଅଶୋକ ପୁରୋହିତ। ତ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ଆମେ ସିଧାସଳଖ କଥା ହେବା। ସାର୍, ସ୍ୱାଗତ କରିବି ନ୍ୟୁଜ୍ 18କୁ। ସାର୍, କ'ଣ କହିବେ ସାର୍, ଯେଉଁ ସେରୋ ସର୍ଭେର କ'ଣ ଉଦ୍ଦେଶ୍ୟ?
ଏଇ ସିରୋ ସର୍ଭେ ଯେଉଁ କରାହେଉଛି, ଆମର ଏ ଯେଉଁ ଏହା କରୋନା ଭାଇରସ ଡିଜିଜ୍ ଉପରେ କରାହେଉଛି। ଆଉ ସିରୋ ସର୍ଭେରେ ଆମ କେତେ ପ୍ରତିଶତ ଲୋକଙ୍କ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଛି କରୋନା ଭାଇରସ ଏଗେନଷ୍ଟରେ, ସେଇଟା ଆମେ ଜାଣିପାରିବା। ତେଣୁ ଏଇ ସିରୋ ସର୍ଭେ କରାହେଉଛି। ଏହି ସିରୋ ସର୍ଭେରେ ବ୍ଲଡ଼ ସାମ୍ପୁଲ କଲେକ୍ସନ୍ କରାଯିବ ଏବଂ ସେଇଟା RMRC ଭୁବନେଶ୍ୱରକୁ ଯିବ। ଭୁବନେଶ୍ୱରରୁ ଗୋଟିଏ ଟିମ୍ ଆସିଛନ୍ତି ଏବଂ ସେମାନେ ଆମ କଳାହାଣ୍ଡି ଜିଲ୍ଲାରେ ସିରୋ ସର୍ଭେ ଗତକାଲିଠାରୁ ଆରମ୍ଭ କରିଛନ୍ତି। ଏହା 7 ଦିନ ପର୍ଯ୍ୟନ୍ତ ଚାଲିବ। ଆଉ ଏଇ ସିରୋ ସର୍ଭେରେ ଆମର ହେଲ୍ଥ କେୟାର ଷ୍ଟାଫ୍ ମାନଙ୍କର ମଧ୍ୟ କରାଯିବ। ଆଉ ଏଇ ଯେଉଁ ସିରୋ ସର୍ଭେ ହେଉଛି, ଏଥିରେ 6 ବର୍ଷରୁ 17 ବର୍ଷ ପର୍ଯ୍ୟନ୍ତ ପିଲାମାନଙ୍କୁ ମଧ୍ୟ ଇନକ୍ଲୁଡ଼ କରାହେଇଛି ଏବଂ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କର ସିରୋ ସର୍ଭେ କରାଯିବ। ଆଉ ଏଇଟା ପ୍ରତି ଗାଁରେ ଯେଉଁ ଟିମ୍ ଯାଇଛନ୍ତି, ସେମାନେ 40 ଜଣଙ୍କର ସାମ୍ପୁଲ ନେବେ। ଆଉ ସେଇ 40 ଜଣଙ୍କ ସାମ୍ପୁଲ ଭିତରୁ 6ରୁ 17 ବର୍ଷ ବୟସର ପିଲାଙ୍କର 12ଟି ସାମ୍ପୁଲ ଯିବ ଏବଂ 18ରୁ ଉର୍ଦ୍ଧ୍ୱ ଲୋକଙ୍କର 28ଟି ସାମ୍ପୁଲ ଯିବ। ସମସ୍ତ ସାମ୍ପୁଲ କଲେକ୍ସନ୍ କଲା ପରେ RMRCରେ ଟେଷ୍ଟ ହେଲା ପରେ ଆମେ ଜାଣିପାରିବା ଯେ ଆମର ମାନେ କେତେ ପ୍ରତିଶତ ଲୋକଙ୍କ ଦେହରେ କରୋନା ଭାଇରସ ବିରୁଦ୍ଧରେ ଆଣ୍ଟିବଡି ସୃଷ୍ଟି ହେଇଛି। ଆଉ ଯେତେ ଅଧିକ ପରସେଣ୍ଟେଜ ଆମେ ଜାଣି ଆମର ଲୋକଙ୍କ ଦେହରେ କରୋନା ଭାଇରସ ଆଣ୍ଟିବଡି ସୃଷ୍ଟି ହେଇଥିବ, ଆମେ ସେତିକି ସୁରକ୍ଷିତ ମନେ କରିବା। ଆଉ ଆମେ କିନ୍ତୁ କରୋନା ଭାଇରସ ଯେ ହେବନି ସେମିତି କିଛି ନାହିଁ। କରୋନା ଭାଇରସ ଇନଫେକ୍ସନ୍ ହେଲେ ମଧ୍ୟ ଯେହେତୁ ଆମ ଦେହରେ ଆଣ୍ଟିବଡି ସୃଷ୍ଟି ହେଇଥିବ, ଆମେ ସେଥିରୁ କିଛିଟା ରକ୍ଷା ପାଇପାରିବା। ସେତିକି ଗୁରୁତର ହେବ ନାହିଁ କି ପେସେଣ୍ଟ ମୃତ୍ୟୁ ମୁଖରେ ପଡ଼ିବ ନାହିଁ।
Thank you sir. ତ ସ୍ୱାଗତିକା ଶୁଣୁଥିଲେ, ଆମ ସାଙ୍ଗରେ ଥିଲେ ଉପଖଣ୍ଡ ମୁଖ୍ୟ ଚିକିତ୍ସା ନିଜେ ରହିଥିଲେ। ତ ସେ ସ୍ପଷ୍ଟ ଭାବରେ ସୂଚନା ଦେଉଥିଲେ କି ଯେଉଁ ମାନେ ଆଣ୍ଟିବଡି କେତେ ସୃଷ୍ଟି ହେଇଛି ଆମମାନଙ୍କର ଦେହରେ, ଯେହେତୁ ଆମର ଭ୍ୟାକ୍ସିନେସନ୍ ସବୁ ସରିଯାଇଛି, ତ ସେଥିପାଇଁ ସେରୋ ସର୍ଭେର ମୁଖ୍ୟ ଉଦ୍ଦେଶ୍ୟ। ତେବେ ସେରୋ ସର୍ଭେ କଲା ପରେ ବି ଯାହା ସେ ସୂଚନା ଦେଉଥିଲେ, ଯେହେତୁ ତୃତୀୟ ଲହରର ସମ୍ଭାବନା ରହିଛି, ତ ସେଥିପାଇଁ ଯେଉଁ ସୋସିଆଲ ଡିଷ୍ଟାନ୍ସ ମାନିବା ଏବଂ ମାସ୍କକୁ ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ବୋଲିକି ଯାହା ସେ ଆମକୁ ସୂଚନା ଦେଉଥିଲେ।
ନିଶ୍ଚିତ ଭାବରେ ସର୍ଭେରେ ଗୋଟିଏ 4 ଜଣିଆ ସ୍ୱତନ୍ତ୍ର ଟିମ୍ ପହଞ୍ଚି ସର୍ଭେ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ଧନ୍ୟବାଦ ଅଂଶୁମାନ, ଆପଣଙ୍କ ସମସ୍ତ ସୂଚନା ପାଇଁ।